ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି ପୁରା ଗ୍ରୀନି ଗ୍ରୀନି, ମାନେ ପୁରା ନେଚରରୁ, ପ୍ରକୃତିରୁ ପୁରା ଷ୍ଟାର୍ଟ ହେଇଛି। ଆଜି ଆମେ ବାହାରିଛୁ ଓଡ଼ିଶା ବାହାରକୁ, ଆମେ ଯାଉଛୁ ଆଜି। ତ କେଉଁଠି କ'ଣ ଯାଉଛୁ, ଆପଣମାନେ ତାହା ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜଷ୍ଟ ମାନେ ରାସ୍ତାରେ ଗଲାବେଳେ ଏଭଳିଆ କିଛିଟା ପୁରା ପ୍ରକୃତିର ଏଭଳିଆ ସୌନ୍ଦର୍ଯ୍ୟ କିଛିଟା ଥିଲା, ଯାହାର କ୍ଲିପ୍ କି ମୁଁ ଆଡ଼୍ କରିନେଇଛି ଭିଡ଼ିଓରେ। ତ ଆପଣମାନେ ଦେଖନ୍ତୁ। ଆମେ ତ ସେଦିନ ପ୍ରକୃତିକୁ ବହୁତ ସାରା ଏନ୍ଜୟ କରିକିନା ଯାଇଥିଲୁ। ଯାଇ ପହଞ୍ଚିଥିଲୁ ଆମର ଷ୍ଟେସନରେ। ତାପରେ ଆମେ ଯେଉଁଠି ଯିବା କଥା ବାହାରିଥିଲୁ। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେତେ ସୁନ୍ଦର ଲାଗୁଛି ଆମ ଟ୍ରିପ୍ଟା, ସେଇଟା ଜଣାନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଏବେ ପହଞ୍ଚିଗଲୁ ଷ୍ଟେସନରେ। ଏବେ ଆମର ଟ୍ରେନ୍ ଆସିଯିବ। ତ ତାପରେ ଆମେ ବହୁତ ସାରା ମଜାମସ୍ତି କରିଥିଲୁ ଆଉ
ତ ଫ୍ରେଣ୍ଡସ୍, ଆମେ ଏବେ ଫାଇନାଲ୍ ରାୟପୁରରେ ପହଞ୍ଚିଗଲୁ। ହ୍ୟାଲୋ ଗାଏସ୍, ଆମେ ରାୟପୁରରେ ପହଞ୍ଚିଗଲୁ। ଏବେ ଆମର ଟ୍ରେନ୍ ଅଛି 8:10ରେ। ଏବେ ଆମେ ଗିଳିବୁ ଗିଳିବୁ। କେମିତି ଲଗେଜ ବୁହା ଚାଲିଛି, ମୋତେ ଟିକେ ସେଠି ବସେଇକି ନେଇଗଲେ ହୁଅନ୍ତା କି ନାହିଁ? କେଡ଼େ ଦୁଃଖରେ ମାନେ ମନୀଷା ମ୍ୟାଡ଼ାମ ହେଇଛି, ବିଚାରା ଆଲିସା ଫସି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ। ଆମେ କୋଉଠି ପହଞ୍ଚିଲେ? ଆମେ କୋଉଠି ପହଞ୍ଚିଲେ ଟିକେ କହିଲେ?
ଆମେ ଏଇଟା ରାୟପୁର ଷ୍ଟେସନ ବର୍ତ୍ତମାନ ଆମେ ପହଞ୍ଚିଲେ।
ଆଉ ଆମେ ଏବେ ଚାଲିଲୁ।
ଆମେ ଏବେ ଚାଲିଛୁ, ଏଇଟା ଆମର ଗନ୍ତବ୍ୟ ସ୍ଥଳ ସେ।
ଉଜ୍ଜୈନ ଯିବା।
ଆଉ ଯେତେବେଳେ ଆମ ଟ୍ରେନଟା ଆସିବ ରାତି 8ଟା ସମୟରେ।
8:10ରେ ଅଛି।
8:10ରେ ଟ୍ରେନ୍ ଆସିବ, ତେଣୁକରି ଆମେ
ତ ଆମେ ଉଜ୍ଜୈନରେ ପହଞ୍ଚିକି କେତେ କ'ଣ ମଜାମସ୍ତି ହେଉଛି ଆମ ଟ୍ରିପ୍ରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବୁ। ତ ଭିଡ଼ିଓଟାକୁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।
ଆଜ୍ଞା।
ଫାଇନାଲ୍ ଆମେ ରାୟପୁର ଷ୍ଟେସନରେ ପହଞ୍ଚିଗଲୁଣି। ଏବେ ଆମର ଟ୍ରେନ୍ ଅଛି 8:10ରେ ଆଉ 2 ନମ୍ବର ପ୍ଲାଟଫର୍ମରେ ଲାଗିବ। ତ ତାପରେ ଆମେ ଯାତ୍ରା କରିବୁ ମହାକାଳ ଅଭିମୁଖେ ଉଜ୍ଜୈନ। ସର୍ବଧର୍ମ ସମନ୍ୱୟର ମନ୍ଦିର ଏଇଟା, ସର୍ବଧର୍ମ ସମନ୍ୱୟର ମନ୍ଦିର। ଏତେ ବିଶାଳକାୟ ଫ୍ୟାନ୍ ମୁଁ ପ୍ରଥମେ ଦେଖୁଛି ଜୀବନରେ ପ୍ରଥମ। ଆମ ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଯାଉଛି କେବଳ ଏଇଥିପାଇଁ, କେବଳ ଏଇଥିପାଇଁ ଖାଦ୍ୟ ସଙ୍କଟ ଦେଖାଯାଉଛି ଆମ ଓଡ଼ିଶାରେ କ'ଣ ଭାରତରେ ଦେଖାଯାଉଛି।
ଗଜବ ବେଇଜ୍ଜତି।
ୟାପରେ ଲୋକମାନେ ବି ଆଉ ଖାଇବାକୁ ପାଇପାରିବେ। ଦୁଇଟା ଚେହେରା ଦେଖି ଜାଣିପାରୁଥିବେ କ'ଣ ପାଇଁ ଆମ ଓଡ଼ିଶାରେ ଖାଦ୍ୟ ସଙ୍କଟ। ଏବେ ଆମେ ପହଞ୍ଚି ସାରିଲା ପରେ ମହାକାଳ ଦର୍ଶନ କରିଯିବୁ। ତ ସେଠି କେମିତି କ'ଣ ସେଠାକାର ଲୋକେସନ୍ ଅଛି, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଆମର ଟ୍ରେନ୍ ଜର୍ଣ୍ଣି ଚାଲିଛି। ଏଯାଏ ଆମେ ଆମ ନିଜର ମାନେ ଗନ୍ତବ୍ୟସ୍ଥଳରେ ଏବେ ପହଞ୍ଚିଲା। ପହଞ୍ଚି ସାରିଲା ପରେ କେମିତି କ'ଣ ଦିନଟା କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ ମୋ ବ୍ଲଗ୍ରେ ଜଡ଼ିତ ହେଇକି ରୁହନ୍ତୁ। ତ ଯାହା ବି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ନା, ତ ଫାଷ୍ଟ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଆପଣମାନେ ମୋର ବ୍ଲଗ୍କୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ଏନ୍ଜୟ କରିବେ। ମୁଁ ବି ଏଠି ବହୁତ ଏନ୍ଜୟ କରୁଛି। ତ ଚାଲନ୍ତୁ, ଆମେ ଏବେ ଉଜ୍ଜୈନରେ ପହଞ୍ଚିଗଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଉଜ୍ଜୈନରେ ପହଞ୍ଚିଗଲୁ, ଉଜ୍ଜୈନ ଜଙ୍କସନ୍। ଫ୍ରେଣ୍ଡସ୍, ଫାଇନାଲ୍ ଉଜ୍ଜୈନ ଜଙ୍କସନରେ ମହାକାଳ।
ଜମା ଥିଲା, ପଳେଇଗଲା। ତୁମେ ଯେମିତି
Way to Omkareshwar.
धीमहि तन्नो रुद्र प्रचोदयात्। ॐ शान्ति ॐ। ॐ तत्पुरुषाय धीमहि महादेवाय धीमहि तन्नो रुद्र प्रचोदयात्।
ଫ୍ରେଣ୍ଡସ୍, ଓମକାରେଶ୍ୱରକୁ ଯିବା ରାସ୍ତାରେ ଏମିତି ଥିଲା କିଛିଟା କ୍ଲିପ୍।
धीमहि महादेवाय धीमहि तन्नो
ତ ଫ୍ରେଣ୍ଡସ୍, ଓମକାରେଶ୍ୱରଙ୍କ ଦର୍ଶନ ପାଇଁ ବାହାରିଥିଲୁ, ହେଲେ ଟ୍ରାଫିକ୍ରେ ପୁରା ଫସି ଯାଇଥିଲୁ। ମାନେ ବହୁତ ସାରା ଟ୍ରାଫିକ୍ ଥିଲା।
ॐ शान्ति ॐ शान्ति ॐ शान्ति ॐ शान्ति ॐ शान्ति।
ସେ ପାଗ ଅବସ୍ଥା।
ଯେତେ ୱିଶ ପୁରା କରବାର ଅଛି ପୁରା କରିଦଉନ୍, ଭଲ କରି ଖୁସି ଖୁସି ଯେତେ ଜିଇବାର ଅଛି ଜିଇନ, ତାପରେ ଫେର୍ ଜାଣା କଲେ ବି।
ହାଇ ଗାଇଜ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆମ ସହିତ।
କେତେ ଠିକ ନା।
ଦେଖୁଛନ୍ତି।
ଆପଣମାନେ ସିଧାସଳଖ ଦେଖିପାରୁଥିବେ କେତେ ଜୋରେ ବର୍ଷା। ଏ ବର୍ଷାକୁ ଖାତିର ନ କରି ଆମେ ଓମକାରେଶ୍ୱରଙ୍କ ଦର୍ଶନ ଲାଗି ଆଗେଇ ଚାଲିଛୁ। ତ ଏଠି ମନୀଷା ମ୍ୟାଡ଼ାମ, ଡ୍ୟାନ୍ସଟେ ହଉ।
ନାଇଁ, ମନୀଷା ମ୍ୟାଡ଼ାମଙ୍କର ଏବେ ଡ୍ୟାନ୍ସ ହବନି, ପରେ ହବ।
ଭଲ ଗାନା ବାଜନା।
ହଁ।
ସିଚୁଏସନ ମନୀଷା ମ୍ୟାଡ଼ାମ, ଏଇଟା ପୁରା ଆମେ ବୋଲବମ୍ ଯାଉଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବର୍ଷା।
ହେଟା ଗଲିଆନି ସେ।
ନାଗିନ ନାଚୁଛୁ ନା କଣ ଭାଇ? ଫ୍ରେଣ୍ଡସ୍, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆମେ
ସିଧାସଳଖ ଦେଖିପାରୁଥିବେ ସୁପ୍ରିୟା ମ୍ୟାଡ଼ାମ କେମିତି ଛଟପଟ ହଉଛନ୍ତି ପାଣି। ଆଉଥରେ ଆଉଥରେ।
କେତେ କଷ୍ଟରେ ଆମେ ଓମକାରେଶ୍ୱରଙ୍କ ଦର୍ଶନ
ହଁ, ତୁଇ ଚାଲି ଚାଲି ଯାଉଥିବୁ।
ଚାଲି ଚାଲି ଯିବା ପାଇଁ ଏଠି ଟ୍ରାଫିକ ଜାମ୍ରେ ଚେପିକି ଏକାଥରେ ଯମପୁରକୁ ପଳେଇ ଯିବି, ଡାଇରେକ୍ଟ ଶିବଙ୍କ ଦର୍ଶନ କରିବି, ସେଥିଲାଗି।
ସେଥିପାଇଁ ସେମାନେ ଟିକେ
ଏଇଟା ମୋର ଶେଷ ଭ୍ଲଗ, କୋଉ ଭ୍ଲଗ ଟା ମୋର ଗୋଟେ ଶେଷ ଭ୍ଲଗ ହେଇପାରେ, ଏଇଟା ମୁଁ ଜାଣିଛି ସିଓର।
ଓହୋ, ମାନେ ସେ ସିଧାସଳଖ କହିବାକୁ ଚାହୁଁଛନ୍ତି ସେ ବହୁତ ଜଲ୍ଦି ଶେଷ ହେବାକୁ ଯାଉଛନ୍ତି, ଶେଷ ହେବାକୁ।
ଇହଲୀଳା ସମ୍ବରଣ କରିବାକୁ ଯାଉଛି।
क्या क्या बोला तूने?
ଫ୍ରେଣ୍ଡସ୍, ଏବେ ଆମେ ଓମକାରେଶ୍ୱରରେ ପହଞ୍ଚି ଯାଇଛୁ ଆଉ ବହୁତ ଲେଟ୍ ହେଇଗଲା ଟ୍ରାଫିକ୍ ପାଇଁ, ପୁରା ସନ୍ଧ୍ୟା ହେଇଗଲା। ତ ଭଗବାନଙ୍କ ଦର୍ଶନ ସାରିବୁ। ଆଉ ମୋବାଇଲ ବୋଧେ ଭିତରକୁ ଏଲାଉ ନଥିବ, ଯଦି ଏଲାଉ ଥିବ ତ ମୁଁ ଦେଖେଇବି, ନହେଲେ ତ ପୁଣି ଆମେ ରିଟର୍ନ କରିଯିବୁ ଆଜି। ଏଇଟା ଓମକାରେଶ୍ୱରର କିଛିଟା କ୍ଲିପ୍ ଦେଖନ୍ତୁ। ସନ୍ଧ୍ୟା ହେଲାଣି, ବେଶୀ ଲାଇଟିଂ ନାହିଁ। ମୁଁ ମନ୍ଦିର ପାଖକୁ ଯାଇକିନା ଆପଣଙ୍କୁ ଦେଖେଇବି।